ବିଜେପି ଆଜି ତୃତୀୟ ଦଫା ପ୍ରାର୍ଥୀ ତାଲିକା ଘୋଷଣା କରିଛି। କନ୍ଧମାଳ ଲୋକସଭା ଆସନ ଲାଗି ବିଜେପି ପ୍ରାର୍ଥୀ ହୋଇଛନ୍ତି ଖାରବେଳ ସ୍ୱାଇଁ। କଟକରୁ ପ୍ରାର୍ଥୀ ହୋଇଛନ୍ତି ପ୍ରକାଶ ମିଶ୍ର। ସେପଟେ ହିଞ୍ଜିଳିରୁ ନବୀନଙ୍କ ବିରୋଧରେ ଲଢ଼ିବେ ପୀତାମ୍ବର ଆଚାର୍ଯ୍ୟ। ଏହାରି ଭିତରେ ଦଳ ନେତୃତ୍ୱ ବିରୋଧରେ ମୁହଁ ଖୋଲିଛନ୍ତି ସୁବାସ ଚୌହାନ, ଯାହା ଦଳକୁ ଅକଳରେ ପକାଇଛି।
ଆସିଲେ, ମିଶିଲେ, ଟିକେଟ୍ ହାତେଇଲେ, ଏବେ ଦଳର ବ୍ରାଣ୍ଡ ଆମ୍ବାସଡର। କନ୍ଧମାଳରୁ ଖାରବେଳ, କଟକରୁ ପ୍ରାର୍ଥୀ ହେବେ ପ୍ରକାଶ ମିଶ୍ର। ଆଜି ବିଜେପିରେ ମିଶିଛନ୍ତି ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ। ଆଉ ଘର ବାହୁଡ଼ା ହେଉ ହେଉ କନ୍ଧମାଳ ଲୋକସଭା ଆସନ ଲାଗି ଟିକେଟ୍ ମିଳିଛି। ସେହିପରି ଗତକାଲି ବିଜେପିରେ ମିଶିଥିବା ପୂର୍ବତନ ଡିଜିପି ପ୍ରକାଶ ମିଶ୍ର କଟକରୁ ପ୍ରାର୍ଥୀ ହୋଇଛନ୍ତି।
ମୁଁ କଟକରେ ମୋର କାର୍ଯ୍ୟକାଳ ସମୟରେ ଅନେକ ସମୟ କଟକରେ କାଟିଛି ଏବଂ ମୁଁ କଟକର ବିଭିନ୍ନ ସମସ୍ୟା ଏବଂ ବିଭିନ୍ନ ଇଏ ବିଷୟରେ ଅବଗତ। ତେଣୁକରି ମୁଁ ଆଶା କରୁଛି ଯେ କଟକ ଏବଂ ଏହାର ଆଖପାଖ ଅଞ୍ଚଳ ଯେଉଁ ଅଛି, ଗ୍ରାମାଞ୍ଚଳ ଅଞ୍ଚଳ ସବୁ ଯେଉଁ ଆମର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଯାହା ଆସିବ, ସେଇ ଏରିଆଟିକୁ ନେଇକରି ଗୋଟେ ଉତ୍ତମ ମଡ଼େଲ କନଷ୍ଟିଚୁଏନ୍ସି ତାକୁ ଆମେ କରିପାରିବା।
ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଓଡ଼ିଶାରେ ଯେଉଁ ପରବର୍ତ୍ତୀ ସରକାର ଗଠିତ ହେବ, ଏ ବାସ୍ତବରେ ଇଏ ଜାତିକୁ ସମୃଦ୍ଧ କରିବ, ଗରିବକୁ ମଧ୍ୟବିତ୍ତ କରିବ, ଆମର ଏଇଟା ହେଉଛି ପୁରା ଆଶା। ସେଥିପାଇଁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶି କାମ କରିବା ପାଇଁ ଆମେ ନିଜ ତରଫରୁ ଆଗ୍ରହ ପ୍ରକାଶ କରୁଛୁ।
ଏଥିସହିତ ବିଜେପି 9ଟି ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି। ଝାରସୁଗୁଡ଼ାରୁ ଦିନେଶ ଜୈନ, ରେଢ଼ାଖୋଲରୁ ଦେବେନ୍ଦ୍ର ମହାପାତ୍ର, ଭଣ୍ଡାରୀପୋଖରୀରୁ ବଦ୍ରିନାରାୟଣ ଧଳ, ଭଦ୍ରକରୁ ପ୍ରଦୀପ ନାୟକ, ଫୁଲବାଣୀରୁ ଦେବନାରାୟଣ ପ୍ରଧାନ, ପାରାଦୀପରୁ ସମ୍ପଦ ସ୍ୱାଇଁ, ଜୟପୁରରୁ ନରେନ୍ଦ୍ର ନାୟକ, ଜଟଣୀରୁ ବିଶ୍ୱରଞ୍ଜନ ବଡ଼ଜେନା ଓ ବେଗୁନିଆରୁ ପ୍ରଶାନ୍ତ ନନ୍ଦଙ୍କର ପୁଅ ରିଷଭ ନନ୍ଦଙ୍କୁ ଦଳ ପ୍ରାର୍ଥୀ କରିଛି। ଆଉ ଅଲଗା ଭାବେ ବିଜେପି ପୀତାମ୍ବର ଆଚାର୍ଯ୍ୟଙ୍କୁ ହିଞ୍ଜିଳି ପେଶିଛି। ନବୀନଙ୍କ ବିରୋଧରେ ପୀତାମ୍ବର ପ୍ରାର୍ଥୀ ହେବେ।
ଭଣ୍ଡାରୀ ପୋଖରୀରେ ବିକାଶ ହିଁ ରହିବ ମୁଖ୍ୟ ପ୍ରସଙ୍ଗ। ତ ପ୍ରଫୁଲ୍ଲ ବାବୁ ଯିଏ ବର୍ତ୍ତମାନ ବରିଷ୍ଠ ମନ୍ତ୍ରୀ ଅଛନ୍ତି ରାଜ୍ୟ ମନ୍ତ୍ରିମଣ୍ଡଳରେ, ସିଏ ଭଣ୍ଡାରୀପୋଖରୀରୁ ପ୍ରତିନିଧିତ୍ୱ କରୁଥିଲେ। ତାଙ୍କ ଅନିଚ୍ଛା ପାଇଁ ଆଜି ଭଣ୍ଡାରୀପୋଖରୀରେ ଶିଳ୍ପ ପ୍ରତିଷ୍ଠା ହୋଇପାରିଲା ନାହିଁ।
ସେପଟେ ସୁବାସ ଚୌହାନଙ୍କୁ ନେଇ ଅକଳରେ ପଡ଼ିଛି ଦଳ। ବରଗଡ଼ରୁ ଟିକେଟ୍ ନ ପାଇବା ପରେ ସୋସିଆଲ ମିଡିଆରେ ବର୍ଷିଛନ୍ତି ସୁବାସ। ଗତଥର ବରଗଡ଼ରୁ ବିଜେପି ପ୍ରାର୍ଥୀମାନଙ୍କ ଭିତରେ ସର୍ବାଧିକ 3,72,000 ଭୋଟ ପାଇଥିଲେ ସୁବାସ। ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼କୁ ସୁବାସ ଆକ୍ଷେପ କରିଛନ୍ତି। ଦଳ ତାଙ୍କୁ ବିଜେପୁରରେ ନବୀନଙ୍କ ବିରୋଧରେ ପ୍ରାର୍ଥୀ କରିବା ଲାଗି ପ୍ରସ୍ତାବ ଦେଇଥିବା ବେଳେ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିବା କହିଛନ୍ତି। ବରଂ ଧର୍ମେନ୍ଦ୍ରଙ୍କୁ ବିଜେପୁରରେ ଠିଆ ହେବା ଲାଗି ଚ୍ୟାଲେଞ୍ଜ ଦେଇଛନ୍ତି। ତାଙ୍କୁ ଦିଆଯାଇଥିବା ରାଜ୍ୟ ଉପସଭାପତି ପଦବୀ ସେ ନ ନେଇପାରନ୍ତି ବୋଲି ମଧ୍ୟ ଇସାରା ଦେଇଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦଳର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ।
କୌଣସି ମହତ୍ ଉଦ୍ଦେଶ୍ୟ, ବଡ଼ ଉଦ୍ଦେଶ୍ୟ ଅଛି, ହୁଏତ ତାଙ୍କୁ ଆଉ କୌଣସି ବଡ଼ ଦାୟିତ୍ୱ ମିଳିବ। ଏସବୁ ବିଷୟରେ ଦଳର ବିଚାର ଆଲୋଚନା ଚାଲିଛି, ଶୀର୍ଷ ନେତୃତ୍ୱ ବିଷୟରେ ନିର୍ଣ୍ଣୟ ନେବେ।
ଅନ୍ୟପକ୍ଷରେ ଗତକାଲି ନବୀନଙ୍କର 21 ଚ୍ୟାଲେଞ୍ଜ ଓ କେନ୍ଦ୍ର ସରକାର ଗଠନରେ ବିଜେଡି ନେବ ପ୍ରମୁଖ ଭୂମିକା ଉକ୍ତିକୁ ନେଇ ଆଜି ବିଜେପି ଅଫିସରେ ଥିଲା ରିଆକ୍ସନ।
ପାଖାପାଖି କଥା କହିଲେ କି କିଛି ବି କଲେ।
ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ନବୀନ କ'ଣ କେନ୍ଦ୍ରରେ ମଜବୁତ ନୁହେଁ ମଜବୁର ସରକାର ଚାହୁଁଛନ୍ତି କି?
ଆଜି ଆପଣ ଦେଖନ୍ତୁ, ବିଚ୍, ଆମର ସମୁଦ୍ର ବିଚ୍ ପୁରୀରେ କୋଉଭଳି ଭାବରେ ପଡ଼ିଛି, ନେଗ୍ଲେକ୍ଟେଡ୍ ଭାବରେ ପଡ଼ିଛି, ତାକୁ ଟିକେ ଡେଭଲପ।
ଯାହାର ଜବାବ ରଖିଛି ବିଜେଡି।
କେନ୍ଦ୍ରରେ ମଜବୁତ ସରକାର ଦରକାର ୟା ମଜବୁର ସରକାର ଦରକାର? କେନ୍ଦ୍ରରେ ଗୋଟେ ମଜବୁତ ସରକାର ଥିଲା, ସେଇଥିପାଇଁ ତମେ ଏୟାର ଷ୍ଟ୍ରାଇକ୍ କରିପାରିଲୁ। ନରେନ୍ଦ୍ର ମୋଦିଙ୍କର ଗୋଟେ will power ଥିଲା, ନରେନ୍ଦ୍ର ମୋଦିଙ୍କର ଗୋଟେ ଇଚ୍ଛା ଶକ୍ତି ଥିଲା, ସେଇଥିପାଇଁ ପାକିସ୍ତାନ ଉପରେ ପ୍ରହାର କରିପାରିଲୁ। ଯୋଉ ଆତଙ୍କୀ ସ୍ଥାନ ଥିଲା, ଯୋଉ ଆତଙ୍କବାଦୀ ମାନେ, ସନ୍ତ୍ରାସବାଦୀ ମାନେ ପାକିସ୍ତାନରେ ଥିଲେ, ତାକୁ ଧ୍ୱଂସ କରିପାରିଲୁ। ଗୋଟେ ମଜବୁର ସରକାର ହେଲେ ଏଇଟା ହେଇପାରିଥାନ୍ତା କି? ମତେ ଲାଗୁଛି ନବୀନ ବାବୁଙ୍କୁ ଚିନ୍ତା କରିବା କଥା।
ସେ କାହିଁକି ନିଜେ ସମ୍ବିତ ବାବୁ ଏତେ ଆତଙ୍କିତ ହେଉଛନ୍ତି ଯେ ଗୋଟେ ହଙ୍ଗ ପାର୍ଲାମେଣ୍ଟ ହେବ ବୋଲି? ସେ ଦିଲ୍ଲୀରେ ରହୁଛନ୍ତି, ବସୁଛନ୍ତି, ତେଣୁ ସେ ରାଷ୍ଟ୍ରୀୟ ଖବର ତାଙ୍କ ପାଖରେ ଅଛି ଯେ ବିଜେପିର ଯେମିତି ଭୋଟ ଇରୋଜନ୍ ହେଉଛି ଏବଂ ତାକୁ ସେମାନେ କେଉଁ କେଉଁ ସାହାରା ନେଇକରି, କେଉଁ ଆଶାବାଡ଼ି ନେଇକରି ତାକୁ ଓଭରକମ୍ କରିବାକୁ ଲାଗିଛନ୍ତି, ଆପଣମାନେ ଜାଣିଛନ୍ତି।
ଏସବୁ ଭିତରେ ବିଜେପିର ଟିକେଟ୍ ଟେନସନ୍ ପୁଣି ଆଜି ମଧ୍ୟ ଦେଖିବାକୁ ମିଳିଥିଲା। କଟକ ଚୌଦ୍ୱାର ପ୍ରାର୍ଥୀ ନୟନ ମହାନ୍ତିଙ୍କୁ ବିରୋଧ କରି ରାଜ୍ୟ କାର୍ଯ୍ୟାଳୟ ଆଗରେ ନାରାବାଜି କରିଥିଲେ କିଛି କର୍ମୀ। କଟକରୁ ଶେଖର ଏବଂ ଭୁବନେଶ୍ୱରରୁ ଅମିୟ ସିଂ ଓ କିଷାନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।